ନମସ୍କାର ଭଉଣୀ, ଆଜିର ନାରୀ ମହଲ କାର୍ଯ୍ୟକ୍ରମକୁ ସ୍ୱାଗତ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଶରୀର ହିଁ କାମ କରିବାକୁ ସକ୍ଷମ ହେଇଥାଏ। ଦେଖାଯାଉଛି ଆଜିର ଜୀବନଚର୍ଚ୍ଚା ଏପରି ହୋଇଯାଇଛି ଯେ ଆମେ ଅସମୟରେ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛୁ। ଆଜିକାଲିର ବ୍ୟସ୍ତ ଜୀବନଶୈଳୀ ଯୋଗୁଁ ନିଜ ପାଇଁ ସମୟ ବାହାର କରିବା କଷ୍ଟକର। ତେଣୁ ପ୍ରଥମେ ସୁସ୍ଥ ରହିବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସନ୍ତୁଳିତ ଆହାର, ଉପଯୁକ୍ତ ବ୍ୟାୟାମ, ନିର୍ଦ୍ଧାରିତ ସମୟରେ ଶୋଇବା, ଏସବୁ ସଠିକ୍ ଭାବେ ନିଜ ଜୀବନରେ ପ୍ରୟୋଗ କଲେ ଆମେ ସୁସ୍ଥ ଜୀବନଯାପନ କରିପାରିବା। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା ଦୈନନ୍ଦିନ ଜୀବନରେ ଶରୀରର ଯତ୍ନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ସିଦ୍ଧାର୍ଥ ମହାନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ସାଧାରଣ ଭାବେ ଆମେ ଯେମିତି ଦେଖୁଛୁ ପ୍ରତ୍ୟେକ ମଣିଷକୁ ବା ତାର ଶରୀରକୁ, ସେଇଥିରୁ ଆମେ କେମିତି ଜାଣିବା ଶରୀର ସୁସ୍ଥ ଅଛି? ଯେମିତିକି ସୁସ୍ଥ ରହିବାର ଉପାୟ କ'ଣ?
ଆପଣ ଯେଉଁ କହିଲେ ଯେ ଶରୀର ସୁସ୍ଥ ଅଛି ବୋଲି, ବାହାରୁ ଆପଣ ଜଣେ ଲୋକକୁ ଦେଖିଲେ ତାର ମୁଣ୍ଡଠୁ ଆରମ୍ଭ କରି ଦେଖିଲେ କେଶ ଭଲ ଅଛି, ଚର୍ମ ଭଲ ଅଛି, ଆଖି, ନାକ, ଓଠ ସବୁ ଦେଖି କହିଲେ ଯେ ସୁସ୍ଥ ଲୋକଟେ ଅଛି, ଭଲରେ ଚାଲୁଛି, ଭଲରେ ବୁଲୁଛି। ସେତିକି ଆପଣ ବାହ୍ୟ ଶରୀର ଦେଖିଲେ। କିନ୍ତୁ ଆମେ ଡାକ୍ତର ହିସାବରେ ତାର ଭିତର ବି ଆମେ ଦେଖିବାକୁ ଚେଷ୍ଟା କରୁ। ଗୋଟେ ମଣିଷର ହୃତ୍ପିଣ୍ଡ ଗୋଟେ ଅଛି, ଫୁସଫୁସ ଅଛି, ବୃକକ ଅଛି, ଯକୃତ ଅଛି, ଏସବୁ ଯାହା ଆମେ କହିଯାଉଛୁ ସବୁ ଯାକ ଅଛି ବୋଲି ଜାଣିଛେ, କିନ୍ତୁ ସେଗୁଡ଼ାକ କେମିତି ହେଲ୍ଦି ରହିବ, କେମିତି ସେ ମେଣ୍ଟେନ୍ କରିପାରିବ, ସେ ଜିନିଷଟା ଆମେ କହୁ ଯେ ଯଦି ଠିକ୍ ଭାବରେ ସେଗୁଡ଼ାକ କାମ କରୁଛି ତାହେଲେ ସେ ଲୋକ ସୁସ୍ଥ ଅଛି। ତେଣୁକରି ଆମେ ସବୁବେଳେ ସବୁ ଲୋକଙ୍କୁ ଆଡ଼ଭାଇସ୍ କରୁଛୁ ଯେ ତମର ହାର୍ଟ, ଲଙ୍ଗସ୍, କିଡନୀ, ଲିଭର ସବୁ ଯାକର ଯତ୍ନ ନିଅ, ଆଉ ତାକୁ ଯତ୍ନ ନେବା ପାଇଁ କେମିତି ପ୍ରଣାଳୀ ସେଗୁଡ଼ାକ ଡାକ୍ତରଙ୍କ ଠାରୁ ବୁଝ।
ତେବେ ସୁସ୍ଥ ରହିବା ପାଇଁ ଆମକୁ କ'ଣ କ'ଣ ଖାଇବାକୁ ପଡ଼ିବ?
ଆକ୍ଚୁଆଲି ଆମେ ଯେତେବେଳେ ସୁସ୍ଥ ଶରୀର ବୋଲି ଗୋଟେ ସଂଜ୍ଞା ବାହାର କରୁଛୁ, ବହୁତ ବର୍ଷ ତଳେ ଥିଲା ଯେ କେବଳ ଶାରୀରିକ ଓ ମାନସିକ ଅବସ୍ଥାରେ ଯିଏ ସେ ସୁସ୍ଥ ଅଛି ତାକୁ ସୁସ୍ଥ ଲୋକ ବୋଲି କୁହାହେଉଥିଲା। କିନ୍ତୁ କିଛି ବର୍ଷ ହେଲା WHO, World Health Organization, ସିଏ ସ୍ପିରିଚୁଆଲିଜିମଟାକୁ ବି ଆଡ୍ କରିଛନ୍ତି, ଯେଉଁଥିଲାଗି କୁହାହେଉଛି ଗୋଟେ ଲୋକ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଚିନ୍ତାଧାରାରେ ଯଦି ବାଲାନ୍ସଡ ଅଛି ତାହେଲେ ସେ ଲୋକ ସୁସ୍ଥ ବୋଲି। ସୁସ୍ଥ ରହିବାର ଅନେକ ଉପାୟ ଅଛି। ଆମେ ସବୁ ଜିନିଷକୁ ଏକାଠି କରି ବୟସ ଅନୁସାରେ, ଅବସ୍ଥା ଅନୁସାରେ, ପରିବେଶ ଆଉ ବାୟୁମଣ୍ଡଳ ନେଇ ମଧ୍ୟ ଏଗୁଡ଼ାକ କହୁଛୁ। କାହିଁକିନା ଅନେକ ସମୟରେ ଦେଖିବେ ଆମର ଏରିଆରେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁ ଅଛି ଗ୍ରୋ କରୁଛି, ସେଗୁଡ଼ାକ ନର୍ଦର୍ନ ଇଣ୍ଡିଆରେ ନାହିଁ। ସାଧାରଣ କଥା ଧରନ୍ତୁ ସୋରିଷ ତେଲ ଓଡ଼ିଶା, ବେଙ୍ଗଲ, କିଛି ପାର୍ଟ ବିହାରରେ ବ୍ୟବହାର କରାହେଉଛି, ଅନ୍ୟ ଜାଗାରେ ନୁହଁ। କିନ୍ତୁ ସରସୋଁ କା ଶାଗ କହିଲେ ନର୍ଥ ଇଣ୍ଡିଆରେ ବହୁତ ଫେମସ୍। କିନ୍ତୁ ସେମାନେ ସୋରିଷକୁ ବାଟିକିରି ବେସର କରି ଖାଆନ୍ତି, କିନ୍ତୁ ସୋରିଷ ତେଲ ଖାଆନ୍ତିନି। ସୋ ଡେଫିନେଟଲି ଆମର ରହୁଛି ଯେ ପରିବେଶକୁ ନେଇକିରି, ବାୟୁମଣ୍ଡଳକୁ ନେଇକିରି କ'ଣ କ'ଣ ଖାଇବେ, କ'ଣ କ'ଣ କରିବେ। ସୁସ୍ଥ ରହିବା ପାଇଁ ଖାଦ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଖାଦ୍ୟରେ ଯେଉଁ ଜାଗାରେ ଆପଣ ଖାଆନ୍ତୁ ପଛେ, ପୁଷ୍ଟିସାର, ସ୍ନେହସାର, ଶର୍କରା ଜାତୀୟ ଏ ତିନି ପ୍ରକାରର ମେନ୍ ଡିଭିଜନ କରାହେଉଛି। ତା ଛଡ଼ା ଟ୍ରେସ୍ ଏଲିମେଣ୍ଟସ୍ ଅଛି, ଭିଟାମିନ୍ସ ଅଛି, ପାନୀୟ ଅଛି। କାହିଁକିନା ପାଣିର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସମୟରେ କିଏ କିଏ କହୁଛନ୍ତି ଯେ ମୁଁ 5-7 ଲିଟର ପାଣି ପିଉଛି। ଆମକୁ ଭଗବାନ ଯୋଡ଼ିଏ କିଡନୀ ଦେଇଛନ୍ତି। କିଡନୀର ଲିମିଟେସନ୍ ଅଛି କେତିକି ଫିଲ୍ଟର କରିବ ବୋଲି। 2ରୁ 3 ଲିଟର ପର୍ଯ୍ୟନ୍ତ ପାଣି ବା ପାନୀୟ ଫିଲ୍ଟର କରିବାର ସାଧାରଣ ଶକ୍ତି କିଡନୀର ଅଛି। ଅଧିକା ଓଭର ଷ୍ଟ୍ରେନ୍ କରି ଆମେ ଅଧିକା ଚାପ ପକାଇ କିଡନୀକୁ ନଷ୍ଟ କରିବାଟା ଠିକ୍ ନୁହଁ। ବହୁତ ଜାଗାରେ ଅଛି କିଡନୀ ପ୍ରୋବ୍ଲେମ୍ ଥିଲେ ଫ୍ଲୁଇଡ୍ ଇନଟେକ୍, କେବଳ ପାଣି ନୁହଁ, ପାନୀୟ, ସେ ଡାଲି ପାଣି ହଉ, ଚଲା ହଉ, ସରବତ ହଉ, ସବୁ କିଛି ଲିମିଟ୍ କରାହେଇକିରି ଡାକ୍ତର ତାଙ୍କର ଶାରୀରିକ ଅବସ୍ଥା ଦେଖି ଆଡ଼ଭାଇସ୍ କରିଥାନ୍ତି କେତେ ସେ ପାଣି ପିଇବେ। ତେଣୁକରି ଆମେ ସବୁ ଲୋକର ବ୍ୟକ୍ତିଗତ ବ୍ୟବସ୍ଥା ଦେଖି ଆମେ ଆଡ଼ଭାଇସ୍ କରିପାରିବା ସେ ଲୋକ କ'ଣ ଖାଇବେ, କେତେବେଳେ ଖାଇବେ, କେତେ ଆମାଉଣ୍ଟର ଖାଇବେ। ଗୋଟେ ପିଲା ଯେତିକି ପ୍ରୋଟିନ୍ ଖାଇବ ଗ୍ରୋଇଂ ଷ୍ଟେଜରେ, ବଢ଼ୁଥିବା ଅବସ୍ଥାରେ, ଜଣେ ପୂର୍ଣ୍ଣ ବୟସ ଲୋକ ସେତେ ଦରକାର କରିବନି। ସିନିୟର ସିଟିଜେନ୍ ଯେଉଁ କୁହାହେଉଛି, ବରିଷ୍ଠ ନାଗରିକ, ସେମାନଙ୍କୁ ବି ଅଲଗା ଆମାଉଣ୍ଟର ଦରକାର। ତେଣୁକରି ଆମର ସବୁ ଖାଦ୍ୟର ବିଭାଗ ଅଲଗା ଅଲଗା କରି ତାର ପରିମାଣ ବି ଅଲଗା ଅଲଗା କରି ଖାଇବାକୁ ଦବା ଅଛି। ସାଧାରଣ ଆମେ ଲୋକଙ୍କର ଦେଖୁଛୁ କିଏ କିଏ ବହୁତ ଥର ବହୁତ ବହୁତ ଖାଇବା ଖାଉଛନ୍ତି, କିଏ କିଏ ଅଳ୍ପ ଅଳ୍ପ କମ୍ ଥର ଖାଉଛନ୍ତି। ଯେତେ ଅଧିକା ବ୍ୟବଧାନ ଦେବେ ଖାଇବାର ମଝିରେ, ଗ୍ୟାଷ୍ଟ୍ରାଇଟିସ୍ ବୋଲି ଯେଉଁ କହୁଛୁ ସେ ରୋଗ ହେବାର ଚାନ୍ସ ଅଛି, କିମ୍ବା ଦୁର୍ବଳତା ବଢ଼ିବାର ଅଛି, ମେଦବହୁଳତା ବଢ଼ିବାର ଅଛି। କାହିଁକିନା ବେଶୀ ଆପଣ ଗ୍ୟାପ୍ ଦେଲେ ବେଶୀ ଗୁଡ଼ାଏ ଖାଇଦେବେ। ସେଥିଲାଗି ଆମେ ସାଧାରଣ କହୁଛୁ ଯେ ଅଳ୍ପ ଅଳ୍ପ ଖାଆନ୍ତୁ, ବେଶୀ ଥର ଖାଆନ୍ତୁ। ତେଣୁକରି ଖାଦ୍ୟର ପରିମାଣ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ମୁଁ ଫେରିଲି ଭିଏତନାମରୁ କାମ୍ବୋଡ଼ିଆ ବୁଲିକି, ସେଠି ଲୋକମାନେ ବହୁତ ପତଳା ଅଛନ୍ତି, ଚର୍ମ ତାଙ୍କର ବହୁତ ମସୃଣ। ସେପଟେ ଯେତେ ପଚାରି ବୁଝିଲି କେତେ କ'ଣ ଖାଇବା ଷ୍ଟାଇଲ କ'ଣ କ'ଣ ତମେ କେମିତି ଚଳୁଛ, ବହୁତ କମନ୍ ଜିନିଷ ହେଉଛି ତାଙ୍କର ସିଝା ଖାଦ୍ୟ। ସେମାନଙ୍କର ମସଲା ନାହିଁ, କଷିବା ନାହିଁ, ସେଗୁଡ଼ାକ ନାହିଁ। ପିଆଜ ରସୁଣ ଅଦା ଖାଆନ୍ତି, କିନ୍ତୁ ସବୁ ସିଝା। ଆଉ ବହୁତ ଗୁଡ଼ିଏ ହେଉଛି ସାମୁଦ୍ରିକ ଖାଦ୍ୟ, ସେ ପଶୁ ହୁଅନ୍ତୁ, ଗଛ ହଉ, ଯାହା ହଉ, ସେଠିକାର ଜୀବନ୍ତ ଇଏ ସବୁ ଜିନିଷ ସେମାନଙ୍କର ସମୁଦ୍ରରୁ ଆସୁଥିବାରୁ ତା ଦେହରେ ଗୁଡ଼ାଏ ଓମେଗା-3 ଫ୍ୟାଟି ଏସିଡ୍ ଅଛି, ନ୍ୟାଚୁରାଲ କାଲସିୟମ୍ ଅଛି, ପ୍ରାକୃତିକ କାଲସିୟମ୍ ଯେଉଁଟା ଆମେ ଖାଇବାକୁ କହୁଛୁ ବଟିକାରେ ବି ଆସୁଛି, ସେ ପ୍ରକାର ଜିନିଷ ରହିଛି। ତେଣୁକରି ଆମର ଖାଇବା ଶୈଳୀ ଯଦି ଟିକେ ବଦଳେଇ ଦେବା, ତାହେଲେ ବି ଆମେ ଅନେକ ପରିମାଣରେ ସୁସ୍ଥ ରହିପାରିବା। ମୁଁ ଜଣେ ସାଦା ଖାଇବା ଲୋକ, ତେଣୁକରି ମୁଁ କହିବି ପ୍ରୋଟିନ୍ ସୋର୍ସ ହେଉଛି ସବୁ ଡାଲି ଜାତୀୟ ପ୍ରଡ଼କ୍ଟରେ। ତା ଛଡ଼ା ଆମର ଭେଜିଟେବୁଲ୍ ଗ୍ରୋଥ୍ ଯେଉଁ ଅଛି, ପଲସେସ୍ ବୋଲି କହୁଛୁ, ଭାବି ନିଅନ୍ତୁ ରାଜମା ହେଲା, ଛୋଲେ ହେଲା, ମଟର ହେଲା, ଗୁଗୁନି ମଟର ହେଲା, ବରଗୁଡ଼ି ମଞ୍ଜି ହେଲା, ଏହି ପ୍ରକାର ଜିନିଷ ଗୁଡ଼ାକ ହେଲେ ଆମର ପୁଷ୍ଟିସାର ବା ପ୍ରୋଟିନ୍ ସୋର୍ସ ଗୋଟେ ବଡ଼ ମିଳିଲା ଆମକୁ। ତା ଛଡ଼ା ଆମେ ଯେଉଁ କହୁଛୁ ଯେ ଫ୍ୟାଟ୍କୁ କଣ୍ଟ୍ରୋଲ କରିବା, ଚର୍ବିଳ ଜିନିଷ କ'ଣ ଖାଇବା। ଆମର ଏପଟେ ଓଡ଼ିଆ ଲୋକ, ବେଙ୍ଗଲ ଲୋକ ହେଲେ ସୋରିଷ ତେଲ ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆହେଉଛି। ଆମେ ବି କହୁଛୁ ସୋରିଷ ତେଲ ଖାଆନ୍ତୁ। ଯଦି ପିଓର ଗୁଆ ଘିଅ ନିଜେ ବନଉଛନ୍ତି, ଚାମଚେ ଲେଖାଏଁ ଘରେ ଖାଇପାରିବେ, କିନ୍ତୁ ତା ସହିତ ଏକ୍ସରସାଇଜ ବା ବ୍ୟାୟାମ କରିକିରି ସେତିକ ୟୁଟିଲାଇଜ କରିବା ଦରକାର। ଭାତ ରୁଟି ଭିତରେ ଖାସ୍ କିଛି ଡିଫରେନ୍ସ ନାହିଁ, କିନ୍ତୁ ଡାଇବେଟିକ୍ ପେସେଣ୍ଟ ହେଇଗଲେ ଆମେ ମନା କରୁ ଭାତ ଖାଇବାକୁ ଓଡ଼ିଆ ଲୋକଙ୍କୁ, କାହିଁକିନା ଭାତ ଖାଇଲେ ତାର ମାପ ରହେ ନା। ରୁଟି ଖାଇଲେ ଜଣେ ଗୋଟେ, ଦୁଇଟା, ତିନିଟା, ଚାରିଟା ରୁଟି ଖାଇଲେ ସେଥିଲାଗି ତାଙ୍କ ରୁଟିର ମାପ ରହୁଛି। ସେଥିଲାଗି ଆମେ କହୁଛୁ ଯେ ଆପଣ ଭାତ ଛାଡ଼ି ଦିଅନ୍ତୁ, ରୁଟି ଖାଆନ୍ତୁ। ଆମିଷ ଖାଉଥିଲେ ଆପଣ ଆମିଷ ଖାଆନ୍ତୁ, କିନ୍ତୁ ବହୁତ ଗୁଡ଼ିଏ ସମୟରେ ଦେଖାହେଉଛି ଯେ ଆମେ ଯେଉଁ ଆମିଷ କୁକୁଡ଼ା ହଉ, ଛେଳି ହଉ, ମାଛ ହଉ, ଯେଉଁଗୁଡ଼ାକ କଲଚର କରିକିରି ବଢ଼ା ହେଉଛି, ତାକୁ ହରମୋନ୍ ଟ୍ରିଟମେଣ୍ଟ ଦିଆହେଉଛି। ହରମୋନ୍ ଟ୍ରିଟମେଣ୍ଟ ନେଇକିରି ଯେଉଁଗୁଡ଼ିକ ବଢ଼ୁଛନ୍ତି ସେଗୁଡ଼ାକ ଖାଇବା ଆଭଏଡ଼ କରନ୍ତୁ, କାହିଁକିନା ସେଇ ହରମୋନ୍ ମଣିଷ ଦେହରେ ମଧ୍ୟ କିଛି ପ୍ରଭାବ ପକାଉଛି, ଯେଉଁଥିଲାଗି ପରକୁ ଆମେ ଦେଖୁଛୁ କିଛି ଲୋକ ଅସୁସ୍ଥ ହେଉଛନ୍ତି। ତାହେଲେ ଆପଣ କ'ଣ ଖାଇବେ ଆମିଷରେ ବୋଲି? ଅଣ୍ଡା ଖାଇପାରିବେ। ଯଦି ବ୍ଲଡ଼ ପ୍ରେସର କିମ୍ବା ଅନ୍ୟ କିଛି ପ୍ରୋବ୍ଲେମ୍ ଅଛି, ଅଣ୍ଡାର ଧଳା ଖାଇବେ, ପ୍ରୋଟିନ୍ ସୋର୍ସ, ହଳଦିଆଟା ଖାଇବେ ନାହିଁ। ସମୁଦ୍ର ମାଛ, ନଈ ମାଛ ଖାଇପାରିବେ, କାହିଁକିନା ସେଠି କେହି କଲଚର କରିବା ଡିଫିକଲ୍ଟ। ସମୁଦ୍ର ମାଛ କେତେ ଜଣଙ୍କ ଦେହରେ ଯାଏନି, କିଏ କିଏ କୁହନ୍ତି ଚର୍ମ ରୋଗ ହେଉଛି କ'ଣ ହେଉଛି, ଆଭଏଡ଼ କରିବେ। କିନ୍ତୁ ନଦୀ ମାଛ, ସମୁଦ୍ର ମାଛ ଖାଇବା ଆଡ଼ଭାଇଜେବଲ୍। ଯଦି ଦେଶୀ କୁକୁଡ଼ା ନିଜେ ଆଣିକି ରଖିଲେ କିମ୍ବା କେଉଁଠୁ ମିଳୁଛି ବୋଲି ଜାଣିଲେ, ଦେଶୀ କୁକୁଡ଼ା ଖାଇବା ବେଟର ହେବ ଦେନ୍ ବ୍ରଏଲର ଖାଇବା ଅପେକ୍ଷା।
ସୁସ୍ଥ ରହିବା ପାଇଁ ଯେମିତି ଆମର ଖାଦ୍ୟ ଉପଯୁକ୍ତ ପରିମାଣରେ ଖାଇବାକୁ ପଡ଼େ, ସେଇଭଳି ଆମକୁ ଶାରୀରିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ସେଇଟା କେମିତି ଆମେ କରିବା?
ଜେନେରାଲ ଲୋକମାନଙ୍କର ଭାବନା ଯେ ମୁଁ ଜିମ୍ ଯାଉଛି, ସେଠି ଘଣ୍ଟାଟେ ବିତେଇକିରି ଆସୁଛି। ଆକ୍ଚୁଆଲ ଜିନିଷ ଦେଖିବାକୁ ଗଲେ ସବୁଦିନ ଏକ୍ସରସାଇଜ କରିବା ଦରକାର, ବ୍ୟାୟାମ କରିବା ଦରକାର। ତା ସହିତ ଯେତେବେଳେ ଯେଉଁ ଜାଗାରେ ବି କାମ କରୁଛନ୍ତି, ଖାଲି ବସି ରହିବାଟା ଠିକ୍ ନୁହଁ। ଯଦି ଆପଣ ଅଫିସର ଅଛନ୍ତି, ବସିଛନ୍ତି, ଆପଣଙ୍କୁ ଚାମ୍ବର ଅଲଗା ଅଛି, ରୁମ୍ ଅଲଗା ଅଛି, ଉଠିକିରି ଯାଆନ୍ତୁ, ଅନ୍ୟ ଜାଗାରେ ଫାଇଲଟା ଦେବା କଥା ଦିଅନ୍ତୁ। ଯଦି ଅନ୍ୟ ଅଫିସରେ କେଉଁଠି କାମ ଅଛି, ଉଠିକିରି ନିଜେ ଯାଆନ୍ତୁ। ବେଲ୍ ମାରିଦେଲେ କେଉଁ ହେଲ୍ପିଂ ହ୍ୟାଣ୍ଡ ଆସିଲା କି ଆସୋସିଏଟ୍ କିଏ ଆସିଲା, ସିଏ ନେଇଗଲେ, ସେଇଟାକୁ ଆଭଏଡ଼ କରନ୍ତୁ, ନିଜେ ଯାଆନ୍ତୁ। କିନ୍ତୁ ତା ଦେହରେ ଆପଣଙ୍କର ସମ୍ମାନ କ୍ଷତି ହେବାର ନାହିଁ କିମ୍ବା ସୁସ୍ଥ ଶରୀରଟା ନଷ୍ଟ ହେବାର ନାହିଁ। ତେଣୁ ସବୁବେଳେ କହୁଛୁ କାର୍ଯ୍ୟସ୍ଥଳୀରେ ଯେତେ ଆପଣ ଆକ୍ଟିଭ ରହିପାରିବେ ସେତେ ଭଲ। ଦ୍ୱିତୀୟ ହେଲା ସବୁଦିନ କିଛି ନା କିଛି ଏକ୍ସରସାଇଜ କରିବା, ବ୍ୟାୟାମ କରିବା। ଆପଣ ଭାବିବେ ଯେ ମୁଁ ପତଳା ଲୋକ ଅଛି, ମୁଁ କାହିଁକି ବ୍ୟାୟାମ କରିବି? ଶରୀରର ସନ୍ତୁଳନ ପାଇଁ ସବୁବେଳେ ଫିଜିକାଲ ଆକ୍ଟିଭିଟିସ୍ ଦରକାର ପଡ଼େ। ତେଣୁକରି ବ୍ୟାୟାମ ଯିଏ କଲେ ବି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର। ପ୍ରାଣାୟାମରେ ହେଉଛି ନିଶ୍ୱାସର କଣ୍ଟ୍ରୋଲ କରିବା, ଆୟତରେ ନିଶ୍ୱାସକୁ ରଖିବା। ଆମର ବହୁତ ବଡ଼ ଜିନିଷ ହେଉଛି ଯେ ପ୍ରାଣ ଯେଉଁଟା କୁହାହେଉଛି ଯୋଗରେ, ସେଟା ହେଉଛି ଦେହ ଭିତରର ଶକ୍ତି, ଏନର୍ଜି। ସେଟାକୁ ଆୟମ ହେଉଛି ସ୍ପ୍ରେଡ୍ କରିବା, ପ୍ରସାର କରିବା। ପ୍ରାଣାୟାମ ହେଉଛି ନିଜର ଦେହ ଭିତରର ଶକ୍ତିକୁ ଦେହ ସାରା ପ୍ରସାର କରିବା। ବହୁତ ପ୍ରକାରର ପ୍ରାଣାୟାମ ଅଛି। ସବୁଦିନ ପ୍ରାଣାୟାମ କିଛି ସମୟ କରିବା ଦରକାର। ଆସନ ସମସ୍ତେ ସବୁ କରିପାରିବେନି। ଯେଉଁ ଆସନ ଯିଏ କରିପାରିବ ସିଏ ସେଇ ଆସନ କରନ୍ତୁ, ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆମର ଏକ୍ସରସାଇଜ ଆଉ ଆସନ ଭିତରେ ବହୁତ ବଡ଼ ପାର୍ଥକ୍ୟ ହେଉଛି ଯେ ଜଣେ ଯୋଗ କଲା ପରେ ସିଏ ଥକ୍କା ଫିଲ୍ କରିବା କଥା ନୁହଁ। ଥକ୍କା ଅନୁଭବ କଲେ ଆମେ କହୁଛୁ ଯୋଗରେ କୋଉଠି ଭୁଲ ରହିଛି। ଏକ୍ସରସାଇଜ କରିକିରି ଜଣେ ଥକା ହେଇପାରେ। ଆଉ ଯୋଗ କଲାବେଳେ ଯେତେବେଳେ ଆସନ କରୁଛୁ, ସବୁବେଳେ ଆମର ମନ ଧ୍ୟାନ ସବୁ ରହିବ ଆମ ଆସନ ଶରୀରର କୋଉ ଅଂଶରେ ହେଉଛି, କି ପ୍ରକାର ହେଉଛି। ସେଥିଲାଗି ସବୁବେଳେ ଆପଣ ଦେଖିବେ ଯୋଗ କଲାବେଳେ ସବୁ ପରିବେଶ ଶାନ୍ତ ଥାଏ, କେବଳ ଶୁଣିପାରିବେ ତାଙ୍କ ନିଶ୍ୱାସର ଶବ୍ଦ। କିନ୍ତୁ ଏକ୍ସରସାଇଜ କଲାବେଳେ କିଏ କୋଉଠି ଖଡ଼ଖାଡ଼ କରୁଛି, କିଏ ଡେଉଁଛି, କିଏ ଦୌଡ଼ୁଛି, କଥା ବି ହେଇପାରୁଛନ୍ତି। କିନ୍ତୁ ଯୋଗରେ କୌଣସି ଜାଗାରେ ନାହିଁ ଆପଣ କଥା ହେଇପାରିବେ କିମ୍ବା କୌଣସି ଅଲଗା ଆକ୍ଟିଭିଟି କରିପାରିବେ। ଯୋଗ କଲେ କନସେନ୍ଟ୍ରେଟ୍ କରିବେ, ଯୋଉ ଶରୀରର ଅଙ୍ଗଟା ବୁଲୁଛି ବା କାମ କରୁଛି ତାରି ଉପରେ ଧ୍ୟାନ ରହିବ ବୋଲି।
ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକମାନେ ସୁସ୍ଥ ରହିବା ପାଇଁ କେତେ ସମୟ ସେମାନେ ଶୋଇବା ଆବଶ୍ୟକ?
ଶୋଇବାଟା ସମସ୍ତଙ୍କ ପାଇଁ ଦରକାର, ଜନ୍ମ ହେଲା ଛୁଆଠୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ। ଛୁଆଟେ ଜନ୍ମ ହେଇଥିଲା ବେଳେ 20-22 ଘଣ୍ଟା ଶୋଉଛି, କେବଳ ଖାଉଛି, ମଳମୂତ୍ର ତ୍ୟାଗ କଲା, ପୁଣି ଶୋଇଲା ମା କ୍ଷୀର ଖାଇକି। ତେଣୁକରି ଧୀରେ ଧୀରେ ବୟସ ବଢ଼ିବା ଅନୁସାରେ ଶୋଇବା ସମୟ କମି କମି ଯାଏ। କିନ୍ତୁ ସବୁବେଳେ କଥା କୁହାହେଉଛି ଯେ 6 ଘଣ୍ଟା ଏକା ଥରକେ ଶୋଇବା ଦରକାର। ଆମର ଗୋଟେ ଫିଜିଓଲୋଜିରେ ଅଛି ସାର୍କାଡିଆନ୍ ସାଇକେଲ, ଦେଢ଼ ଦେଢ଼ ଘଣ୍ଟାର ଗୋଟେ ଗୋଟେ ଫେଜ୍, କଣ୍ଟିନ୍ୟୁଅସଲି 4ଟା ଫେଜ୍ ହେଲେ ଗୋଟେ ସାଇକେଲ କମ୍ପ୍ଲିଟ୍ ହୁଏ। ତେଣୁକରି ଦେଢ଼ ଦେଢ଼ ଘଣ୍ଟାକୁ 4ଟା ଫେଜ୍ ହେଲେ 6 ଘଣ୍ଟା ହେଲା। 6 ଘଣ୍ଟା ଏକକାଳୀନ ଶୋଇବା ଦରକାର। ଯେତେବେଳେ ବୟସ ବଢ଼ି ବଢ଼ି ଯାଉଛି ସେତେବେଳେ ନିଦ୍ରା ଅଧିକା ଦରକାର ପଡ଼ୁଛି। ବରିଷ୍ଠ ନାଗରିକ ଯିଏ, ସେ 8 ଘଣ୍ଟା ଶୋଇଲେ ବି ଶରୀର ପାଇଁ ସୁସ୍ଥ ଅବସ୍ଥା ରଖିପାରିବ। କିନ୍ତୁ ପିଲାମାନେ ଆଜିକାଲି ପାଠ ପଢ଼ିଲା ବେଳେ ରାତି 2ଟା ଯାଏଁ ପଢ଼ୁଛନ୍ତି। ଯେଉଁମାନେ ରେଗୁଲାରଲି ରାତିରେ ଶୋଇବା ସମୟ ପାଇଁ କାମ କରୁଛନ୍ତି, ରାତି 12ଟାରୁ 3ଟା ପର୍ଯ୍ୟନ୍ତ ଆମର କର୍ଟିସଲ ବୋଲି ଗୋଟେ ହରମୋନ୍ ଅଛି, ଯେଉଁଟାର ଲେବୁଲ କମିଯାଏ। କମିଗଲେ ଆମର ଏଫିକେସି କମିଯାଏ। ସେଥିଲାଗି ଆମେ ପିଲାମାନଙ୍କୁ କହୁଛୁ ବା ସବୁ ଲୋକଙ୍କୁ କହୁଛୁ, ତମେ ରାତି 12ଟାରୁ 3ଟା କେବେ ହେଲେ କାମ କରନି, ଚେଷ୍ଟା କର ଶୋଇବାକୁ। ଏମିତି ଜେନେରାଲ ଧରିଲେ ରାତି 11ଟାରୁ 5ଟା ଶୋଇବା ସବୁଠୁ ବେଷ୍ଟ ଟାଇମ୍। ଏବେ ଆପଣ ବହୁତ କମନ୍ ଶୁଣିଥିବେ, ମୋତେ ଆଜ୍ଞା ନିଦ ହଉନି। ବହୁତ ସମୟରେ ବର୍ତ୍ତମାନ କୁହାହେଉଛି ଯେ ତମେ ଶୋଇବାର 2 ଘଣ୍ଟା ଆଗରୁ ରାତ୍ରି ଖାଇବା ଶେଷ କର। ଯେତେ ଦୂର ଚେଷ୍ଟା କର ଯେ ହାଲକା ଖାଇବା, ରାତି ଖାଇବାଟା ହାଲକା ହଉ। ସୋ ଆମକୁ ଦି ଆଡ଼ୁ କାମ ଦେବ। ଗୋଟେ ହେଲା ହାଲକା ଖାଇବା ଖାଇଲେ ନିଦ ଭଲ ହବ, ଦ୍ୱିତୀୟ ହେଉଛି ଭାରି ଲାଗିବନି ପେଟ। ବହୁତ ସମୟରେ ହୁଏ ଯେ ଯଦି ଆମେ ଅଧିକା ଖାଇବା ଖାଇଛୁ ବା ଗରିଷ୍ଠ ଖାଦ୍ୟ ଖାଇଛୁ, ତାକୁ ଗୋଟେ ରିଗର୍ଜିଟେସନ୍ ହୁଏ, ଯେଉଁଟା ଆମେ ଗୋଟେ ରାଗ ରାଗ ଏଉଡ଼ି ମାରିଲା ଭଳିଆ ହୁଏ, ପାଟିକୁ ଏଉଡ଼ି ମାରିଲେ ଖାଦ୍ୟ ଚାଲି ଆସେ, ସେଗୁଡ଼ିକ ହେବ ନାହିଁ ବୋଲି। ଆଉ ଖାଦ୍ୟ ଖାଇଲା ପରେ ଆମେ ଯେଉଁ 2 ଘଣ୍ଟା ଆଗରୁ ଖାଇଲେ, ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇବାକୁ ନ ଯାଇକି ଆମେ ଇରେକ୍ଟ ପୋଶ୍ଚରରେ କିଛି କାମ କଲେ, ଘରେ ବୁଲିଲେ, ଚାଲିଲେ, କ'ଣ କଲେ, କିମ୍ବା କେଉଁଠି ବହିପତ୍ର ସଜାଡ଼ିଲେ, କ'ଣ କଲେ, କିଛି ଗୋଟେ କାମ କରନ୍ତୁ, ତାପରେ ଯାଇକି ଶୋଇବାକୁ ଯାଆନ୍ତୁ। ଶୋଇବା ସମୟରେ ମଧ୍ୟ ଆପଣ ଯେତେବେଳେ ଶୋଇବାକୁ ଗଲେ, ଜୀବନର ଯେତେ ସୁଖ ଶୁଭ ମୁହୂର୍ତ୍ତ ଅଛି ସେଇଗୁଡ଼ାକୁ ମନେ ପକାନ୍ତୁ। ଯଦି ବା ସ୍ୱପ୍ନ ଦେଖିବେ, ତାହେଲେ ଭଲ ସ୍ୱପ୍ନ ଦେଖିବେ। ତେଣୁକରି ଆମେ ସବୁବେଳେ କହୁଛୁ ଯେ ଆପଣ ଶୋଇବା ଆଗରୁ ଭଗବାନଙ୍କୁ ଡାକୁଛନ୍ତି ଯଦି ତ ଭଲ କଥା, କିନ୍ତୁ ଆମେ କହୁଛୁ ଆପଣ ଭାବନ୍ତୁ ଯେ ଆପଣ ଜୀବନର ସବୁ ସୁଖ ସମୟ ଯାକ ମନେ ପକାନ୍ତୁ। ସେ ସ୍କୁଲରେ ଫାଷ୍ଟ ହେବା ହଉ, ପ୍ରାଇଜ୍ ପାଇବା ହଉ, ବାହାଘର ହଉ, ଜନ୍ମଦିନ ହଉ, ଯେଉଁଟାରେ ଆପଣଙ୍କର ସୁଖ ଅଛି ସେଇଗୁଡ଼ାକ ଆପଣ କରନ୍ତୁ।
କିମ୍ବା ଗୋଟେ ଭଲ ସଙ୍ଗୀତ ଶୁଣିବା।
ହଁ, ଏବେ ସେଇଟାକୁ ଉପରେ ବି ବହୁତ ଇମ୍ପୋର୍ଟାନ୍ସ ଦିଆହେଉଛି, ଲାଇଟ୍ ମ୍ୟୁଜିକ୍।
ସଙ୍ଗୀତରେ ଗୋଟେ ମାନସିକ ଶାନ୍ତି ଥାଏ।
ବହୁତ ଡେଫିନେଟଲି। ଆମେ କହୁଛୁ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ହଉ ବା ଯେଉଁଟା ଲାଇଟ୍ ମ୍ୟୁଜିକ୍ କହୁଛନ୍ତି, ତାର ବହୁତ ଏଫେକ୍ଟ ଅଛି। ଇଭିନ୍ ରୋଗ ହେଇଥିଲେ ମଧ୍ୟ କହୁଛନ୍ତି ମ୍ୟୁଜିକ୍ ଥେରାପି ମଧ୍ୟ ଅଛି ବୋଲି।
ଛୋଟ ପିଲାଟି ଶୋଇବା ପାଇଁ ମା ତାର
ଗୀତ ବୋଲେ ସେ ଲୋରି, ଆମେ ସେ ଯେଉଁ କହୁଛୁ ସେ ଲୋରି ବୋଲି ତାକୁ ଶୁଣଉଛୁ ବୋଲି। କିନ୍ତୁ ଏବେ ଧୀରେ ଧୀରେ କୁହାହେଉଛି ଯିଏ ଜୀବନ୍ତ, ଆପଣ ଯଦି ଗୋଟେ ପଶୁକୁ ବି, ବାଘକୁ ବି ଆପଣ ଗୀତ ବୋଲିକି ଶୁଣଉଛନ୍ତି, ବାଘ ବି ଧୀରେ ଧୀରେ କାନଉଛି ସେ ଗୀତର ସୁର ଧାର ସବୁ ଯାକ ଜାଣିବା ପାଇଁ। ଏବେ ପ୍ଲାଣ୍ଟ ବାୟୋଲୋଜିଷ୍ଟ ମାନେ ଯେଉଁମାନେ ଅଛନ୍ତି, ବଟାନିଷ୍ଟ ମାନେ, ସେମାନେ କହିଲେଣି ଗଛ ବି ରେସ୍ପଣ୍ଡ କରୁଛି ମ୍ୟୁଜିକକୁ। ତେଣୁକରି ଯଦି ସୁମଧୁର ମ୍ୟୁଜିକ୍, ସେ ଗୀତ ହଉ, ଇନଷ୍ଟ୍ରୁମେଣ୍ଟ ହଉ ବାଜୁଛି, ସେମାନେ ରେସ୍ପଣ୍ଡ କରୁଛନ୍ତି ବୋଲି।
ସୁସ୍ଥ ଶରୀର ପାଇଁ କାର୍ଯ୍ୟାଳୟରେ ଆମେ କେମିତି କାମ କରିବା ଦରକାର?
ସମସ୍ତେ ସବୁବେଳେ ଭଲ ମନରେ କାର୍ଯ୍ୟାଳୟକୁ ଯାଆନ୍ତି, ମୁଁ ଭଲ କାମ କରିବି, ଭଲ ନାଁ କରିବି, ତା ଦେହରେ ମୋର ରେଗୁଲାର ମାସକ ରୋଜଗାର ବି ହେଉଛି, ମୋ ଘର ଚଳିବ। କିନ୍ତୁ କାର୍ଯ୍ୟାଳୟରେ ଆମେ କେତେ ପ୍ରକାରର କାମ କରୁଛେ। ଭାବି ନିଅନ୍ତୁ କିଏ ଅଛନ୍ତି କମ୍ପ୍ୟୁଟରରେ ବସି କାମ କରୁଛନ୍ତି, କିଏ ଅଛନ୍ତି ଫାଇଲ କାମ କରୁଛନ୍ତି, ବିଭିନ୍ନ ପ୍ରକାରର କାମ ହେଉଛି।
ତେଣୁ ଯିଏ କମ୍ପ୍ୟୁଟରରେ କାମ କରୁଛନ୍ତି, ସାଧାରଣତଃ ଦେଖିବେ କମ୍ପ୍ୟୁଟର ସ୍କ୍ରିନ୍ଟା ଆଡ଼ିକି ସେମାନେ ୟୁଜୁଆଲି ନଇଁ ପଡ଼ନ୍ତି, ତାପରେ ତାଙ୍କର ସେ କିବୋର୍ଡ଼ରେ ଯାହା ଯାହା ବଟନ୍ ଦାବିବା କଥା ଦାବନ୍ତି। କିନ୍ତୁ ସେତେବେଳେ ସେମାନେ ବେଶୀ ମଗ୍ନ ହେଇଯାଆନ୍ତି କାର୍ଯ୍ୟରେ, ଧୀରେ ଧୀରେ ଅଣ୍ଟା ଆହୁରି ବଙ୍କା ହେଇଯାଏ, ସେମାନେ ସ୍କ୍ରିନ୍ ପାଖକୁ ଲାଗି ଲାଗି ଯାଆନ୍ତି। କିନ୍ତୁ ସେଇଟା ଗୋଟେ ହେଉଛି ଭୁଲ ପୋଶ୍ଚର। ଆମେ ଇନସିଷ୍ଟ କରୁ ଯେ ଚେୟାରରେ ବ୍ୟାକ୍ରେଷ୍ଟ ଅଛି, ବ୍ୟାକ୍ରେଷ୍ଟକୁ ଆଉଜ, ପଛକୁ ଆଉଜିକି ରୁହ। କିବୋର୍ଡ଼ ଯେଉଁଟା ଅଛି, କିବୋର୍ଡ଼ଟାକୁ ଯଦି ପାଖକୁ ଆଣିପାରିଲ, ତାହେଲେ ତମର ଅଣ୍ଟା ପାଖରେ ଆଗକୁ ନଇଁବାଟା ହେଲା ନାହିଁ, ସେ ମେରୁଦଣ୍ଡ କଷ୍ଟ ପାଇଲା ନାହିଁ। ଭାବି ନିଅନ୍ତୁ ଆପଣ ଜଣେ ଟିଚର, ଆପଣ ଖାତା କରେକ୍ସନ୍ କରୁଛନ୍ତି, ବହି ପଢ଼ୁଛନ୍ତି, ବହୁତ ସମୟ ବେକ ଭାଙ୍ଗିକିରି କାମ କରୁଛନ୍ତି। ଯଦି ବେକ ଭାଙ୍ଗିକିରି କାମ କରୁଛନ୍ତି, ଯେଉଁଟା ଆମେ ସାଧାରଣ କହୁଛୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍, ସେଇଟା ହେବାର ଚାନ୍ସ ଅଧିକା ଅଛି। ତେଣୁକରି ଆପଣ ଯଦି ନିଜ ଟେବୁଲ ଉପରେ ଗୋଟେ ସ୍ଲୋପି ଡେସ୍କରେ ରଖିପାରିବେ, ତା ଉପରେ ଖାତା ବହି ରଖି ପଢ଼ିଲେ, ଲେଖିଲେ, ଯାହା କଲେ, ତାହେଲେ ବେକଟା ଆଗକୁ ଏତେ ବେଶୀ ଭାଙ୍ଗିଲା ନାହିଁ। ଆପଣ ତେଣୁକରି ବେକ ସିଧା ରଖି କାମ କଲେ, ବେକ ଉପରେ ଅଧିକା ପ୍ରେସର ନ ପଡ଼ିବାରୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେବାରୁ ଆପଣ ବଞ୍ଚିତ ରହିଲେ। କେତେଜଣ ଚଷମା ବ୍ୟବହାର କରୁଥିବା ଲୋକ, ଗୋଟେ ରହିଲା ଦୂର ଦେଖିବା ପାଇଁ ଗୋଟେ ଲେନ୍ସର ଗୋଟେ ପାର୍ଟ, ପାଖ ଦେଖିବା ପାଇଁ ଆଉ ଗୋଟେ ରହିଲା ପାର୍ଟ।
ଓଡ଼ିଆରେ କହନ୍ତି ସମୀପ ଦୃଷ୍ଟି ଆଉ ଦୂରଦୃଷ୍ଟି।
ହଁ, ଏକ୍ଜାକ୍ଟଲି, ସମୀପ ଦୃଷ୍ଟି, ଦୂରଦୃଷ୍ଟି। ତେଣୁ ସେ ଯେଉଁ ଦୁଇଟା ଲେୟାର ରହିଲା, ଆପଣ ଯଦି କମ୍ପ୍ୟୁଟରରେ କାମ କରୁଛନ୍ତି, ବେକଟାକୁ ଉପର ତଳ ଉପର ତଳ କରିକି ଦେଖିବାକୁ ପଡୁଛି। ଯୋଉଟା ଦୂରକୁ ରହିଲା ସ୍କ୍ରିନ୍, ସେଟାରେ ଦୂର ଦୃଷ୍ଟି ଯୋଉଟା ହବ ସେ ଲେନ୍ସରେ ଦେଖିଲେ, ପାଖକୁ ଗଲେ କିବୋର୍ଡକୁ ଅନେଇଲେ, ସେ ପ୍ରକାରର ହେଲା। ଏବେ ଆଭଏଡ୍ କରିବାକୁ ଆମେ କହୁଛୁ ପ୍ରୋଗ୍ରେସିଭ ଲେନ୍ସ ୟୁଜ୍ କରନ୍ତୁ, ଯୋଉଟାରେ ବେକ ଏପଟ ସେପଟ କରିବାକୁ ପଡ଼ିବନି। ଯେତେବେଳେ ଆଖି ଆପଣ ଉପରକୁ କଲେ ସେଟାରେ ଦେଖିଲେ, ଆଖି ତଳକୁ କଲା ବେଳକୁ ଆଦେହରେ, ତେଣୁ ବେକଟାକୁ ଆପଣ ଉପର ତଳ ଭାଙ୍ଗିବାକୁ ପଡ଼ିବ ନାହିଁ। ସେଥିଲାଗି ଲେନ୍ସ ଆପଣ ବି ଅଲଗା ପ୍ରକାରର ଚେଞ୍ଜ କରିପାରିବେ। ତା ଛଡ଼ା ଅଫିସରେ ଆପଣ ହେଡ୍ ଅଫ୍ the institution ଅଛନ୍ତି, ଆପଣଙ୍କୁ ବହୁତ କାମ, ବହୁତ ପ୍ରେସର ପଡ଼ୁଛି। ଆପଣ ନିଜେ ଚେଷ୍ଟା କରନ୍ତୁ କେମିତି ପ୍ରେସରଟାକୁ ଡିସେଣ୍ଟ୍ରାଲାଇଜ କରି ବିକେନ୍ଦ୍ରୀକରଣ କଲେ ଅନ୍ୟମାନଙ୍କୁ ମଧ୍ୟ କାମ ଦେବେ, ତାହେଲେ ଆପଣଙ୍କ ଉପରେ ଷ୍ଟ୍ରେସ୍ କମ୍ ହେବ। ଯାହାକୁ ବି କାମ ଦଉଛନ୍ତି ତାଙ୍କୁ ବି କେତେ ହାଲକା ହିସାବରେ ତାଙ୍କୁ ରେସ୍ପନ୍ସିବିଲିଟି ଦାୟିତ୍ୱ ଦେବେ, ସେଇଟା ବି ନିଜେ ଭାବିକିରି କରନ୍ତୁ।
ତା ଛଡ଼ା କମ୍ପ୍ୟୁଟରରେ ଯେଉଁମାନେ କାମ କରନ୍ତି, ସେ ବି ଘଣ୍ଟା ଘଣ୍ଟା ଧରି ବସିକି କାମ କରିବାକୁ ପଡ଼େ।
ହଁ, ୟୁଜୁଆଲି ରହୁଛି ଚେୟାରରୁ ଉଠ, ଟିକେ ଷ୍ଟ୍ରେଚ୍ କର, ଚାଲବୁଲ ଟିକେ କର। ଭାବିନିଅ ପ୍ରତ୍ୟେକ ଘଣ୍ଟାରେ 5 ମିନିଟ୍ ଯଦି ସେତିକ ବି କରିବ, ହୁଏତ ରୋଗ ଆହୁରି ଦୂରେଇ ଯିବ, ହବ ନାହିଁ। ତେଣୁକରି ସବୁବେଳେ ଯିଏ ଯୋଉ କାମ କରୁଥାନ୍ତୁ, କମ୍ପ୍ୟୁଟର କାହିଁକି, ଅନ୍ୟ ଯେକୌଣସି କାମ କରନ୍ତୁ, ଚୌକିରୁ ଉଠନ୍ତୁ, ଟିକେ ଭିଡ଼ିମୋଡ଼ି ହୁଅନ୍ତୁ, ଷ୍ଟ୍ରେଚ୍ କରନ୍ତୁ ନିଜକୁ, 5 ମିନିଟ୍ ଖଣ୍ଡେ ବୁଲି ଆସନ୍ତୁ। ତାହେଲେ ଆପଣ ଦେଖିବେ ଆପଣଙ୍କର ଆକ୍ଟିଭିଟି ବଢ଼ିଯିବ ଆଉ ବେଶୀ ସମୟ ପର୍ଯ୍ୟନ୍ତ ବି ସୁସ୍ଥ ହିସାବରେ କାମ କରିପାରିବେ। ଆଖିର ଏକ୍ସରସାଇଜ ଯେଉଁ ଆମେ କହୁଛୁ, ନର୍ମାଲି ଦୂର ଜାଗାକୁ କିଛି ସମୟ ଅନେଇଲେ, ତାପରେ ମୁହଁ ବୁଲିବନି, ଡାହାଣ ପଟକୁ ଅନେଇଲେ, ପୁଣି ସେପଟକୁ ଟିକେ ଷ୍ଟ୍ରେଚ୍ କରି ପ୍ରାୟ 10-15 ସେକେଣ୍ଡ ରହିଲେ, ପୁଣି ବାଁ ପଟକୁ ରହିଲେ, ପୁଣି ଆଖିଟା ଉପରକୁ ଅନେଇଲେ କିନ୍ତୁ ମୁହଁ ଉଠିବନି, ପୁଣି ତଳକୁ ଅନେଇଲେ, ତାପରେ ଆପଣଙ୍କ ଡୋଳାଟାକୁ ସବୁଆଡ଼କୁ ବୁଲେଇଲେ, ଡାହାଣ ପଟକୁ ବୁଲେଇ ଗୋଟେ ଗୋଲ କଲେ, ବାଁ ପଟକୁ ବୁଲେଇ ଗୋଲ ଗୋଲ କଲେ। ତେଣୁକରି ଆଖି ଉପରେ ଷ୍ଟ୍ରେସ୍ ବି କମିଯିବ। ତେଣୁକରି ଆଖିର ଏକ୍ସରସାଇଜ କରୁଥିଲେ ଆଖିରୁ ପାଣି ଗଡ଼ିବା, ଆଖି ଶୁଖିଯିବା ଯେଉଁ କରନ୍ତି ଆମେ, ଯେଉଁଥିଲାଗି କହୁଛେ ଟିୟର ପ୍ଲସ୍ ପକାଅ କି ଏଇ ଯେଉଁ ମେଡ଼ିସିନ କିଛି ଲେଖୁଛୁ, ସେଟାକୁ ହୁଏତ ଦରକାର ନ ପଡ଼ିପାରେ। ଆମର ଅଫିସକୁ ଯିବା କଥା ହେଲା, ଅଫିସକୁ କିଏ ମୋଟରସାଇକେଲ ଯାଉଛି, କିଏ ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଉଛନ୍ତି, କିଏ ସେ କାର୍ ନେଇ ଯାଉଛନ୍ତି। ଯଦି ଆମେ ସୁସ୍ଥ ମନରେ ଯାଉଥିବା, ଅସୁବିଧା କିଛି ନ ହେଇପାରେ। କିନ୍ତୁ ଯଦି ଅଧିକା ବ୍ୟସ୍ତତା, ଅଧିକା ଷ୍ଟ୍ରେସ୍ ନେଇକି ଯାଉଛେ, ହୁଏତ କୋଉଠି କାହା ଦେହରେ ବାଜିଗଲା, କାହା ଦେହରେ କ'ଣ ହେଲା, ସେ ପ୍ରକାର ହବାର ଦୁର୍ଯୋଗକୁ ସେଇଟା ଘଟିପାରେ। କିନ୍ତୁ ଆଉ କେତେଟା ଜିନିଷ ଦେଖିବେ ଆପଣ, ତରତରରେ ଗଲାବେଳକୁ ଦ୍ୱିଚକିଆରେ ବହୁତ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି। ଯଦି ହେଲମେଟ୍ ପିନ୍ଧୁଛନ୍ତି, ବେଲ୍ଟ ଲଗାଉନାହାନ୍ତି। ହେଲମେଟ୍ ନ ପିନ୍ଧିଥିଲେ ଏ ଗଳିରେ ସେ ଗଳିରେ ପଶି ମେନ୍ ରୋଡ଼ଟାକୁ ଆଭଏଡ଼ କରିକିରି ଯାଉଛନ୍ତି, କାଳେ ପୋଲିସ ଧରିଦେବ ବୋଲି। ଆମେ ଆଜ୍ଞା ଯେତେ ଲୋକ ଯାଉଛେ, କେହି ଚୋର ନୁହଁ, ଦୋଷୀ ନୁହଁ, କାହିଁକି ପୋଲିସକୁ ଡରିବା? ହେଲମେଟଟାକୁ ପିନ୍ଧିଲେ ଆମର ନିଜର ସେଫ୍ଟି ଅଛି, ନିଜର ସୁରକ୍ଷା ଅଛି। ବା ଗାଡ଼ିରେ ଯାଉଛେ, ସିଟ୍ ବେଲ୍ଟଟା ପିନ୍ଧିବା, କାହିଁକି ନ ପିନ୍ଧିବା? ଆମର ନିଜର ସୁରକ୍ଷା। ତେଣୁକି ସିଟ୍ ବେଲ୍ଟ ସବୁବେଳେ ପିନ୍ଧିବା, ହେଲମେଟ୍ ପିନ୍ଧିବା। ଯେଉଁ ଜିନିଷଟା ଆମେ କରୁଛେ, ଆମ ପର ପିଢ଼ିକୁ ସେଇଟା ତାଙ୍କୁ ଦେଖଉଛେ। ସେମାନେ ବି ନିଜେ କେବେ ହୁଏତ ଏମିତି ଆମ ଭଳିଆ ଯିବେ, ଦୁର୍ଘଟଣା ଘଟିପାରେ, ଆମକୁ ଦୁଃଖ ହବ ଯେ ଆମର ନିଜର କାହାର ଏ ପ୍ରକାରର ଆଘାତ ପ୍ରାପ୍ତ ହେଇ କିଛି କ୍ଷତି ହେଲା ବୋଲି। ତେଣୁକରି କାର୍ଯ୍ୟାଳୟକୁ ଯିବାବେଳେ ନିଜେ ସ୍ଥିର ମନରେ ଯାଆନ୍ତୁ, ଆସିବା ସମୟରେ ବି ସ୍ଥିର ମନରେ ଆସନ୍ତୁ, ନିୟମ ମାନି ଚଳିବା ଭଲ।
ଘରେ ଯେଉଁ ଆମେ କାମ ସବୁ କରୁଛେ, ତାକୁ ବି କେମିତି ପ୍ରୋସେସରେ କରିବା ଦରକାର, ଘରୋଇ କାମ ଗୁଡ଼ାକ ସବୁ?
ଘରୋଇ କାମ ଯେଉଁ କହିଲେ, ସମସ୍ତେ ଆମେ ଯଦି ବାଣ୍ଟି ମିଶିକିରି କରିବା, ସବୁ କାମ ସମସ୍ତେ କରିପାରିବେନି।
ଭାବି ନିଅନ୍ତୁ ସ୍ୱାମୀ ସ୍ତ୍ରୀ ଅଛନ୍ତି, ହେଇପାରେ ସ୍ୱାମୀ ମୂଳେ କାମ ଜାଣିନି, ରୋଷେଇ କାମ, ଚିନ୍ତା ନାହିଁ, ସ୍ତ୍ରୀ ଯଦି ଜାଣିଛନ୍ତି ସିଏ କରନ୍ତୁ। କିନ୍ତୁ ମଣିଷଟା ହିସାବରେ ଏମିତି ଅକାମୀ ହେଇନଥିବ କେହି ଲୋକ ଯେ କିଛି ନ କରିପାରିବ। ତେଣୁ ଯଦି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, ସେମାନେ ତାଙ୍କର ଅଫିସ ଯାଆନ୍ତି ଆସନ୍ତି, ଦି ଜଣ ଆସିଲା ବେଳକୁ ଯଦି ସ୍ତ୍ରୀ ରୋଷେଇ କରିଦଉଛି, ସ୍ୱାମୀ ଯଦି ବାସନ ସଫା କରିଦେଇ ଆଣି ଟେବୁଲରେ ରଖିଲେ କି ଖାଇବା ପାଇଁ ବ୍ୟବସ୍ଥା କରିଦେଲେ, ସେଟାରେ ହେଲେ ଦି ଜଣ ମିଶିକିରି କରିପାରିଲେ କାମ। ପିଲା ଛୁଆଙ୍କର ପାଠ କଥା ବୁଝିଲେ, ଯଦି ସ୍ତ୍ରୀ ଏପଟେ ରୋଷେଇ କରିଦେଲେ, ସ୍ୱାମୀ ସେଠି ପାଠ କଥା ବୁଝିଲେ, ତାଙ୍କର ଟାଇମ୍ ଟେବୁଲ ସଜାଡ଼ି ଦେଲେ। ଏ ପ୍ରକାର କଲେ ପିଲାମାନେ ବି ଶିଖିଲେ ଯେ ସମସ୍ତେ ବାଣ୍ଟିକିରି କାମ କରିବେ ବୋଲି, ଜଣଙ୍କ ଉପରେ ବୋଝ ପକେଇକିରି ଅନ୍ୟମାନେ ରିଲାକ୍ସ କରିବେ ନାହିଁ। ତେଣୁକରି ବେସିକ୍ ଆମର ପିଲାଙ୍କୁ ଶିଖେଇବା ଦରକାର, ଯଦି ଆମେ ସମସ୍ତେ ମିଳିମିଶି କାମ କରୁଛେ, ସୁସ୍ଥ ପରିବେଶ ଘରେ ମଧ୍ୟ ରହୁଛି। ଭାବି ନିଅନ୍ତୁ ଜଣେ ଫ୍ୟାମିଲି ରହିଛନ୍ତି ଯାହାଙ୍କ ଘରେ ପିଲାଙ୍କର ଜେଜେ ଜେଜି ବା ଅଜା ଆଈ ମଧ୍ୟ ଅଛନ୍ତି, ସେମାନଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ବହୁତ ଜଣ ଆପଣ ଶୁଣିଥିବେ ଲୋକଙ୍କର ବୟସ ହେଲେ ଆଉ ମୋର ତ ନାତି ନାତୁଣୀ ଦେଖା ହେଇଗଲା, ଆଉ ଭଗବାନ କାହିଁ ମୋତେ ନେଇଯାଉନାହାନ୍ତି। ନାହିଁ, ଭଗବାନ ନେଇଯିବାଟା ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ତମର ଅଭିଜ୍ଞତା ଯେତିକି ଯୋଉ ପ୍ରକାର ହେଇଥାଉ, ମୁଁ ଗୋଟେ କୃଷକ, ମୋର କୃଷି କାମରେ ଯେତିକି ଅଭିଜ୍ଞତା ଅଛି ହୁଏତ ମୋ ଛୁଆ କିମ୍ବା ନାତି ତାଙ୍କର ନାହିଁ, ମୁଁ ସେଇଟା ବାଣ୍ଟି ପାରିବି। ଆଜିକାଲି ମେସିନ୍ ହେଇଗଲାଣି, ମୁଁ ନିଜେ ହଳ ଚଲେଇଛି, ସବୁ ପ୍ରକାର ମେସିନ୍ ଆସିଲାଣି, କିନ୍ତୁ ମୁଁ ଯୋଉ କାମ କରିଥିଲି ସେ କାମର କ'ଣ ମହତ୍ଵ ଥିଲା ସେ କଥା ମୁଁ କହିପାରିବି ପିଲାମାନଙ୍କୁ। ମୁଁ ଜଣେ ରୋଷେଇଆ, ମୋ ଛୁଆ ରୋଷେଇଆ ହେବ ବୋଲି ମାନେ ନାହିଁ, କିନ୍ତୁ ମୁଁ ସେମାନଙ୍କୁ ମୋର ଅଭିଜ୍ଞତା ବାଣ୍ଟି ପାରିବି ଯେ ମୁଁ ରୋଷେଇ କଲାବେଳେ କ'ଣ ସତର୍କତା ନେଉଥିଲି, କିନ୍ତୁ ମୁଁ ମାପ ହାତରେ ନେଉଥିଲି, ଏମାନେ ଚାମଚରେ ନେଉଛନ୍ତି। ମୁଁ ଆଗରୁ ପରିବା କାଟି ସାରିକିରି ଧୋଉଥିଲି, କିନ୍ତୁ ପିଲା ଏବେ କହୁଛନ୍ତି ନା ନା ନା, କାଟି ସାରିକି ଧୋଇଲେ ତାର ଭିଟାମିନ୍ ସାରାଂଶ ସବୁ ନଷ୍ଟ ହେଇଯିବ, ତମେ କାଟିବା ଆଗରୁ ଧୋଇ ଦିଅ, ଧୋଇ ସାରିକିରି କାଟ। ଠିକ କଥା, ସେ ଜିନିଷ ଆମେ ଜାଣିନଥିଲୁ, ଏଇନେ ଜାଣିଲୁ। କିନ୍ତୁ କେତେଟା ଜିନିଷ ପୁରୁଣା କାଳରେ ଯୋଉଟା ଥିଲା ସେଟା ଏବେ ନାହିଁ, କିନ୍ତୁ ସୁସ୍ଥ ଶରୀରକୁ ଖରାପ କରୁଛି। ଆଗରୁ ଚୁଲି ଫୁଙ୍କୁଥିଲେ, ଚୁଲି ଫୁଙ୍କିବା ଦ୍ୱାରା ନିଜର ଫୁସଫୁସର ଆକ୍ଟିଭିଟି ବଢୁଥିଲା, କିନ୍ତୁ ଆଜିକାଲି କିଛି ନାହିଁ, ଗ୍ୟାସ୍ ଚୁଲିରେ ଲାଇଟର ମାରିଦେଲେ, ପ୍ରେସର କୁକର ବସେଇଦେଲେ, ସେ ଯୋଉ ଫୁଙ୍କିବାଟା ନାହିଁ। ନା ଦିନବେଳା ଚୁଲିରେ ଫୁଙ୍କୁଛନ୍ତି, ନା ରାତିରେ ଠାକୁର ପୂଜାରେ ଶଙ୍ଖ ଫୁଙ୍କୁଛନ୍ତି, ତେଣୁ ସେ ରୋଗ ବହୁତ ବେଶୀ ହେଉଛି ଆଜିକାଲି। ଦେଖନ୍ତୁ ଆଜମା ହେବା, ତାପରେ ଟିକେ ବୟସ ଅଧିକା ହେଲା ବେଳକୁ ଆମେ ଗୋଟେ COPD ବୋଲି ଗୋଟେ କହୁଛୁ, କ୍ରନିକ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ ବୋଲି, ସେଇଟା ସେଇ ଲଙ୍ଗସ, ସେଇ ଫୁସଫୁସର ରୋଗ ଯୋଉଟା କାଶି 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 କାଶିକା ଲୋକ ବେଦମ ହେଇଯାଉଛନ୍ତି। କିନ୍ତୁ ସେତେବେଳେ ସେ ରୋଗଟା ଏତେ ବେଶୀ ନଥିଲା, ଆଜିକାଲି ବହୁତ ବେଶୀ ଅଛି। ଯୋଉଟା ବୟସ୍କ ଲୋକମାନେ ଆମକୁ ଏବେ କହୁଛନ୍ତି ସେଗୁଡ଼ାକ କେତେ ନିଜର ଦରକାରୀ ଜିନିଷ, ଆମେ ଏବେ ସେଟା ବୁଝୁଛୁ। ଆଗରୁ ଆମେ ସାନବେଳେ ସ୍କୁଲ ଆସୁଥିଲୁ, ଘରକୁ ଆସିକି ସାଙ୍ଗେ ସାଙ୍ଗେ ବହି ଖାତା ପକେଇ ଦେଇକି ଖେଳିବାକୁ ଯାଉଥିଲୁ। ଆଜିକାଲି ଦୁର୍ଭାଗ୍ୟ, ପିଲାଙ୍କ ପାଇଁ ଖେଳ ପଡ଼ିଆ ନାହିଁ, ପିଲାଙ୍କର ଖେଳିବା ପାଇଁ କମ୍ପ୍ୟୁଟର ଆସିଗଲା, ମୋବାଇଲ ଆସିଗଲା। ବାପା ମା ବି ବୁଝୁନାହାନ୍ତି ଯେ ପିଲାମାନଙ୍କୁ ମୋବାଇଲ ଦେଇକିରି ତାଙ୍କ ଆଖିକୁ କେତେ ନଷ୍ଟ କରୁଛନ୍ତି। କେବେ ଯଦି ଆପଣ ହିସାବ କରିବେ, ଆଜିକୁ ଯେଉଁମାନେ 60 ବା 60 ବରିଷ୍ଠ ନାଗରିକ, ସେମାନେ ସ୍କୁଲରେ ପଢ଼ିଲା ବେଳେ କେତେ ଶତକଡ଼ା ପିଲା ଚଷମା ପିନ୍ଧୁଥିଲେ, ଆଜିକା ବୟସରେ ସେଇ ସ୍କୁଲ ଛୁଆ କେତେ ଶତକଡ଼ା ଚଷମା ବ୍ୟବହାର କରୁଛନ୍ତି। ପ୍ରଥମ କାରଣ ଆମେ ସବୁ ବାପା ମାଆଙ୍କୁ କହୁଛୁ, ମୋବାଇଲ ପିଲାଙ୍କୁ ଦିଅନ୍ତୁ ନାହିଁ। ଯଦି ଟିଭି ଦେଖୁଛନ୍ତି, ଯେତିକି ଡିଷ୍ଟାନ୍ସ ଆଗରୁ କୁହାହେଉଥିଲା ମିନିମମ୍ ଡିଷ୍ଟାନ୍ସରେ ରୁହନ୍ତୁ। ତେଣୁ ଆମେ ସବୁବେଳେ କହୁଛୁ ଯେ ଶୋଇବାର ମିନିମମ୍ ଘଣ୍ଟାଟେ ଆଗରୁ ବି ଆୱେ ଫ୍ରମ୍ ସ୍କ୍ରିନ୍। ଏଇ ଯେଉଁ କମ୍ପ୍ୟୁଟର ହେଲା, ଟିଭି ହେଲା, ମୋବାଇଲ ହେଲା, ଏଇ ପର୍ଦ୍ଦା ଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ।
ଆପଣ ତ କହୁଥିଲେ ଯେ ବର୍ତ୍ତମାନ ସୁସ୍ଥ ରହିବା ପାଇଁ ଆଗରୁ ଥିଲା ଆମର ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା, କିନ୍ତୁ ଏବେ ଆଉ ଗୋଟେ କଥା ଯୋଡ଼ି ହେଇଛି ଯୋଉଟା କି ସ୍ପିରିଚୁଆଲ ଆକ୍ଟିଭିଟିଜ ବା ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବଧାରାର ଉଦ୍ରେକ ହବା ଦରକାର, ସେଇଟା କେମିତି କୁହନ୍ତୁ?
ପୁରୁଣା ସମୟରେ ପିଲାମାନେ ସକାଳୁ ଉଠିଲେ, ପାଠ ପଢ଼ିବାକୁ ଗଲେ, ସ୍କୁଲରେ ପ୍ରାର୍ଥନା ରେଗୁଲାରଲି ହେଉଥିଲା, ତାପରେ ଶ୍ରେଣୀ ଆରମ୍ଭ ହେଉଥିଲା। ଘରକୁ ଆସିଲେ, ଘରେ ସେଠୁ ଖେଳା ଖେଳି କଲେ, ସଞ୍ଜବେଳେ ପାଠ ପଢ଼ିବା ଆଗରୁ ଗୋଡ଼ ହାତ ଧୋଇ ଦୀପ ଦିଆ ହେଉଥିଲା, ପ୍ରାର୍ଥନା କରାହେଉଥିଲା। ପ୍ରାର୍ଥନା ସରିଲା ପରେ ସଞ୍ଜବେଳର ପାଠ ଆରମ୍ଭ ହେଉଥିଲା। ଆଜିକାଲି ପିଲାଏ ପ୍ରାର୍ଥନା କ'ଣ ଜାଣନ୍ତିନି। ଯଦି ପ୍ରେୟାର କଥା ବୋଲି କହିଲେ ସେ କହିବେ ହଁ ସେଟା ସ୍କୁଲରେ ହେଇଯାଉଛି, ଆମେ ଆଉ ଅନ୍ୟ ସମୟ ପାଉନୁ। ସେମାନେ କିଛି ଭୁଲ କହୁନାହାନ୍ତି। ଆମେ ଗୁରୁଜନମାନେ ତାଙ୍କୁ ସମୟ କେମିତିକା ମେଣ୍ଟେନ୍ କରିବେ ସେଇଟାକୁ ଆମେ ତାଙ୍କୁ ଶିଖେଇନେ। କେତେ ସମୟ କ'ଣ କରିବା ଦରକାର ସେଇଟା ଆମେ ଯଦି ପ୍ରପରଲି ତାଙ୍କୁ ଗାଇଡ଼ କରିପାରିବା, ସେ ନିଶ୍ଚୟ ସମୟ କାଢ଼ିବେ ପ୍ରାର୍ଥନା କରିବା ପାଇଁ। ଏଇ ସାନ ଯେତେବେଳକୁ ହେଇଛନ୍ତି, ପାଠର ଲୋଡ୍ ବେଶୀ ନାହିଁ, ସେତେବେଳେ ସେମାନେ କରିବାକୁ ରାଜି ଅଛନ୍ତି। ଥରେ ପାଠପଢ଼ା ଆରମ୍ଭ ହେଇଗଲେ, କ୍ଲାସ୍ 2, 3, 4, 5 ହେଇଗଲା ବେଳକୁ ସେମାନଙ୍କୁ ଟ୍ୟୁସନ୍ ଏତେ ବେଶୀ ପ୍ରେସର ପଡ଼ୁଛି ଯେ ପିଲାଙ୍କୁ ସେଲ୍ଫ ଷ୍ଟଡି ପାଇଁ ଟାଇମ୍ ନାହିଁ କି ପ୍ରାର୍ଥନା କ'ଣ ବାକି ଅନ୍ୟ ଗୁରୁଜନମାନଙ୍କ ସହିତ କଥା ହେବାକୁ ବି ସମୟ ମିଳୁନି। ବାପା ମା ମାନେ ବହୁତ ପ୍ରେସର ଦେଉଛନ୍ତି ଯେ ପିଲାମାନେ କେମିତି ରାତାରାତ ବହୁତ ପଣ୍ଡିତ ହେଇଯାଆନ୍ତୁ। ଆପଣ ଏବେ ଦେଖୁଥିବେ ସବୁଦିନ ନ୍ୟୁଜ୍ ପେପରରେ ବାହାରୁଛି ଏଇ ଛୁଆ ଗୁଡ଼ାକ ଆତ୍ମହତ୍ୟା କରୁଛନ୍ତି। ବଡ଼ କାରଣ ହେଉଛି ବାପ ମା ମାନେ ଶିକ୍ଷା ଦେଇନାହାନ୍ତି ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବେ ବୋଲି। ଛୋଟ ଛୋଟ କଥାରେ ସେମାନେ ସୁଇସାଇଡ୍ କରିଦେଉଛନ୍ତି। କେବଳ କାରଣ ହେଉଛି ସେମାନଙ୍କର ନେଗେଟିଭ ଥଟ୍ ଯେ ମୁଁ ଏ କାମଟାକୁ କରିପାରିବିନି, କାଳେ ମୁଁ ଏଣ୍ଟ୍ରାନ୍ସରେ ପାଇବିନି, ବାପା ମାଙ୍କର ଆଶା ମୋ ଉପରେ ବହୁତ ବେଶୀ, ମୁଁ ପାରିବିନି, ମୁଁ ସେଥିଲାଗି ଆତ୍ମହତ୍ୟାକୁ ଆଦରି ନେଲି।
ତା ଛଡ଼ା ବର୍ତ୍ତମାନ ସମସ୍ତେ ଏମିତି ଗୋଟେ ବ୍ୟସ୍ତବହୁଳ ଜୀବନଯାପନ କରୁଛନ୍ତି ଯେ ବାପା ମା ଏବଂ ପିଲା ତାଙ୍କ ଭିତରେ ବି ଗୋଟେ ଦୂରତ୍ୱ ବୃଦ୍ଧି ପାଇଛି।
ଯାହା ଆପଣ କହିଲେ ପୁରା ଠିକ୍। ଆମେ କହୁଛୁ ଏବେ ବି ପିଲାଙ୍କୁ ସମୟ ଦିଅ। ଜଣେ ମା ବାପା ହେଇ ଖାଲି ଜନ୍ମ କରିଦେଲେ ଛୁଆ ସେଇଟା ନୁହଁ। ଛୁଆ ଜନ୍ମ କଲ ଯେତେବେଳେ ଛୁଆକୁ ବଢ଼େଇବା ତମ କାମ। ଛୁଆର ମାନସିକ, ଶାରୀରିକ, ଆଧ୍ୟାତ୍ମିକ ସବୁ କିଛିର କେୟାର ନେଇକରି ମୁଁ ତାକୁ ବଢ଼େଇବା କଥା। ସେଥିଲାଗି ସବୁବେଳେ ଡାକ୍ତରମାନେ କହୁଛନ୍ତି, ଅନ୍ୟମାନେ ଗୁରୁଜନମାନେ କହୁଛନ୍ତି, ପିଲାଙ୍କୁ ସମୟ ଦିଅ। ତେଣୁକରି ପିଲା ଆଜି ସ୍କୁଲରେ କ'ଣ ଭଲ କରିଛି ସେତିକ ବୁଝ, କ'ଣ ଭୁଲ କରିଛି ସେତିକ ବି ବୁଝ। କେବେ ହେଲେ ଛୁଆକୁ କୁହନା ତୁ ସବୁବେଳେ ଫାଷ୍ଟ ହବା ଦରକାର, ଟପର ହବା ଦରକାର। ପିଲାକୁ ଛୋଟିଆ ଜିନିଷଟିଏ ବୁଝାଅ, ତୁ ଭୁଲ କରେ ନା ପାଠରେ, ତାର ଇମ୍ପାକ୍ଟ ଅଲଗା ଆସିବ, ସ୍କୁଲରେ ଟପର ହବା ଇମ୍ପାକ୍ଟ ଅଲଗା ଆସିବ। ତେଣୁକରି ଆମେ ପିଲାକୁ ଯଦି ବୁଝେଇବା ଯେ ତୁ ଯଦି ଭୁଲ କରୁଛୁ ତାକୁ କେମିତି ରେକ୍ଟିଫାଇ କରିବୁ ସେ ବ୍ୟବସ୍ଥା କରେ। ଥରେ ପଢ଼ିଲେ ମନେ ରହୁନି, ଚାରିଥର ପଢ଼େ, ଦୁଇଥର ଲେଖିଲେ ମନେ ରହୁନି, 10 ଥର ଲେଖେ, ସମୟ ବାହାରି ପାରିବ, କିନ୍ତୁ ମନୋବୃତ୍ତି ତୁ ରଖିବା ଦରକାର। ଆଉ ସେଇଟା କେବଳ ପ୍ୟାରେଣ୍ଟସ୍ ମାନେ ହିଁ କରିପାରିବେ। ଜଣେ ଟିଚର ପାଖେ ସେ 4 ଘଣ୍ଟା 6 ଘଣ୍ଟା ବିତଉଛି, ବାପା ମା ପାଖେ ବାକି ସମୟତିକ ତ ବିତଉଛି। ବାପା ମା ମାନେ ହିଁ କରିପାରିବେ ଏ ଜିନିଷ।
ଯାହା ହଉ, ଆପଣ ଅନେକ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଆମ ଷ୍ଟୁଡିଓକୁ ଆସିଲେ। ଆଜିର ଯେଉଁ ବିଷୟ ଥିଲା ଦୈନନ୍ଦିନ ଜୀବନରେ ଶରୀରର ଯତ୍ନ, ଏ ସମ୍ପର୍କରେ ଆମକୁ ଅନେକ କଥା ମଧ୍ୟ କହିଲେ। ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ଦୈନନ୍ଦିନ ଜୀବନରେ ଶରୀରର ଯତ୍ନ, ଏ ସମ୍ପର୍କରେ ଆଲୋଚନା କଲେ ଡାକ୍ତର ସିଦ୍ଧାର୍ଥ ମହାନ୍ତି। ତାହେଲେ ଭଉଣୀ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।